ତାଲିବାନ କବ୍ଜାରେ କାବୁଲ ବିମାନ ବନ୍ଦର। ତିନୋଟି ଗେଟ୍ରୁ ଓହରିଲା ଆମେରିକା ସେନା। ଡ୍ରୋନ୍ ଷ୍ଟ୍ରାଇକ୍ ପରେ ସାବାଡ଼ ହୋଇଛନ୍ତି ଆତଙ୍କୀ। ଏପଟେ ପଞ୍ଜଶୀରକୁ ଦଖଲ କଲେ ତାଲିବାନୀ ଆତଙ୍କୀ। ଖବରକୁ ଅହମ୍ମଦ ମସଦୁର ସମର୍ଥକଙ୍କ ଖଣ୍ଡନ। ତୃତୀୟ ଲହର ପୂର୍ବରୁ ଶରୀରରେ କେତେ ବଢ଼ିଛି ଆଣ୍ଟିବଡି, କେତେ ସୁରକ୍ଷିତ ଗ୍ରାମାଞ୍ଚଳ ଲୋକ? ଆଜିଠୁ ଅଧା ଓଡ଼ିଶାରେ ସେରୋ ସର୍ଭେ। 12 ଜିଲ୍ଲାରେ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ କରାଯିବ ସର୍ଭେ। ସଂଗ୍ରହ ହେବ 6680ଟି ସାମ୍ପୁଲ। ଆଜି ରାଉରକେଲା ଓ କଳାହାଣ୍ଡି ଯିବେ ପୋଲିସ ଡିଜି ଅଭୟ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୋଲିସ କର୍ମଚାରୀଙ୍କୁ କରିବେ ସମ୍ମାନିତ। କୋଭିଡରେ ପ୍ରାଣ ହରାଇଥିବା ଅଧିକାରୀଙ୍କ ପରିବାରଙ୍କୁ ଦେବେ ସମ୍ମାନ। ପାଞ୍ଚଟି ଜିଲ୍ଲାର 44 ଜଣଙ୍କୁ ପ୍ରଦାନ କରିବେ ପଦକ ଓ ପ୍ରଶଂସାପତ୍ର। ଗ୍ରୀନଲ୍ୟାଣ୍ଡରେ ବର୍ଷା ପରେ ବଢୁଛି ସଙ୍କଟ। ତରଳୁଛି ବରଫ, ଭାଙ୍ଗୁଛି ପାହାଡ଼। ବିଶ୍ୱ ତାପାୟନ ଓ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବଦଳୁଛି ସ୍ଥିତି। ସାରା ବିଶ୍ୱ ପାଇଁ ବଢୁଛି ବିପଦ, ଚିନ୍ତା ବ୍ୟକ୍ତ କଲେ ପରିବେଶବିତ୍। ଆଶ୍ୱସ୍ତି ଆଣୁଛି ଲଘୁଚାପ। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ବର୍ଷା। ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ। କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ରାଜ୍ୟରେ ହୋଇଛି 30% କମ୍ ବର୍ଷା। 23 ଜିଲ୍ଲାରେ ସ୍ଥିତି ନିଅଣ୍ଟିଆ। ଆଜି ଜାତୀୟ କ୍ରୀଡ଼ା ଦିବସ। ହକି ଲିଜେଣ୍ଡ ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀ। କଳିଙ୍ଗ ଷ୍ଟାଡିୟମରେ ପାଳିତ ହେବ ରାଜ୍ୟସ୍ତରୀୟ କ୍ରୀଡ଼ା ଦିବସ। ଖେଳାଯିବ ବନ୍ଧୁତ୍ୱପୂର୍ଣ୍ଣ ହକି ମ୍ୟାଚ୍। ସେପଟେ ନିଆରା କଳାକୃତିରେ କ୍ରୀଡ଼ା ଦିବସର ଶୁଭେଚ୍ଛା ଜଣାଇଲେ ପୁରୀର ଶିଳ୍ପୀ ଶାଶ୍ୱତ ରଞ୍ଜନ।